ବିଜେଡ଼ି ସରକାର ଥିଲାବେଳେ ବହେ ସରକାରୀ ଅନୁଷ୍ଠାନ ରଙ୍ଗଶାଳାରେ ପରିଣତ ହୋଇଥିଲା। ତନ୍ମଧ୍ୟରୁ ଡେଲ୍ଟା ଡାକବଙ୍ଗଳା 6 ନମ୍ବର ରୁମ୍ ଗୋଟେ ରଙ୍ଗଶାଳା। ସେଠି ମଦ, ମାଉଁସ, ସୁନ୍ଦରୀ ନାରୀଙ୍କର ଆପ୍ୟାୟିତରେ ରଙ୍ଗଶାଳା ଚାଲେ। ଆଉ ସେ ରଙ୍ଗଶାଳାଟି ହେଉଛି ବିଘ୍ନେଶ୍ୱର ପୁରୋହିତଙ୍କର। ବିଘ୍ନେଶ୍ୱର ପୁରୋହିତ ଯେଉଁ ବିଘ୍ନରାଜ ପୁରୋହିତ ଯେଉଁ ନେତା, ମନ୍ତ୍ରୀ, ଅଫିସରଙ୍କୁ ଆପ୍ୟାୟିତ କରିବା ଲାଗି ଇଚ୍ଛା କରନ୍ତି, ତାଙ୍କୁ 6 ନମ୍ବର ରୁମ୍କୁ ଆଣନ୍ତି। ସେଇଠି
କୋଉ କୋଉ ଜାଗା 6 ନମ୍ବର କୋଉ?
ଡେଲ୍ଟା ଗେଷ୍ଟ ହାଉସ୍ ଭିତରେ ଥିବା 6 ନମ୍ବର ରୁମ୍ରେ ନେତା ମନ୍ତ୍ରୀଙ୍କି ସୁନ୍ଦରୀ ତରୁଣୀ ଦେଇ ଆପ୍ୟାୟିତ କରନ୍ତି। ତେଣୁ ସୁନ୍ଦରୀ ତରୁଣୀ ପାଇଲା ପରେ ବିଘ୍ନେଶ୍ୱର ରାଜ ଏବେ ରାଜ କରୁଛନ୍ତି ଓଡ଼ିଶାକୁ। ଇଚ୍ଛା ଯେଉଁଠି ହେଉଛି, ଚାକିରି ସେଇଠି କରୁଛନ୍ତି।
ସିଏ ତ ଏବେ ଚଣ୍ଡିଖୋଲର ଚିଫ୍ ଇଞ୍ଜିନିୟର ଅଛନ୍ତି ଇରିଗେସନ
ଏବେ ଚଣ୍ଡିଖୋଲ ଡିଭିଜନର ଚିଫ୍ ଇଞ୍ଜିନିୟର। ତେଣୁ ତାଙ୍କୁ ସୁବିଧା ହେଉଛି ମା ବୀଣାଙ୍କ ସାଇଡ଼୍ରେ ଯଦି ସେଠି ନ ହେଇପାରିଲା, ଚାଲିଲେ 6 ନମ୍ବର ରୁମ୍କୁ। ଡାକ ବଙ୍ଗଳାର 6 ନମ୍ବର ରୁମ୍ ହେଉଛି ବିଘ୍ନେଶ୍ୱର ପୁରୋହିତଙ୍କର ରଙ୍ଗଶାଳା।
ନାଇଁ, ସେ ଯେଉଁ 8 ନମ୍ବରରେ ଯେଉଁ ଡେଲ୍ଟା ଗେଷ୍ଟ ହାଉସ୍ ଅଛି, 6 ନମ୍ବର ରୁମ୍ କି ଯେତେବେଳେ ଅନ୍ୟ ସାଧାରଣ ଲୋକ ଯାଉଛନ୍ତି ବୁକ୍ କରିବା ପାଇଁ, ତାଙ୍କୁ ମଧ୍ୟ ବିଭିନ୍ନ ଆଳ ଦେଖାଇକି ତାଙ୍କୁ ମନା କରାଯାଉଛି, ନାଇଁ, ଏ ରୁମ୍ କି ବୁକ୍ ଅଛି, ରିଜର୍ଭ ଅଛି।
ସେଠି କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଟଙ୍କା ପଇସା ଦେଇ, ମଦ ମାଂସ ଦେଇ ପୁରୋହିତ ମହାଶୟ ଏମିତି କବ୍ଜା କରିକି ରଖିଛନ୍ତି ଯେ ସେ ରୁମ୍ଟା କାହାକୁ ଦିଆଯିବ ନାହିଁ। ତେଣୁ ସେ ରୁମ୍ରେ ସେ ପର୍ସନାଲ୍ ଏସି ଲଗେଇଛନ୍ତି, ପର୍ସନାଲ୍ ଖଟ ପକେଇଛନ୍ତି, ଭଲ ସେଣ୍ଟ ବ୍ୟବହାର କରନ୍ତି। ଯେମିତି ଗୋଟେ ତରୁଣୀ ଗଲେ ଆଉ ଗୋଟେ ନେତା ମନ୍ତ୍ରୀ ଗଲେ, ତା ଭିତରେ ପଶିଲେ ଖାଲି ଖପ ଖପ ହେଇକି ତାଙ୍କର ଇଚ୍ଛା ହେବ ହେବା ଲାଗି। ସେଥିପାଇଁ ବିଘ୍ନେଶ୍ୱର ସବୁ ବ୍ୟବସ୍ଥା କରିଛନ୍ତି। ମାନିବାକୁ ପଡ଼ିବ ବିଘ୍ନେଶ୍ୱରଙ୍କୁ। ସିଏ ଯାହା ରାଜଧାନୀରେ ଏଠି ଖାଇଲେ ଖାଇଲେ, ଭୁବନେଶ୍ୱର ଖାଇକି ଏବେ ଚଣ୍ଡିଖୋଲ ଖାଇବାକୁ ବଇଛନ୍ତି। ଆରେ, ତମେ ଖାଉଛ ମୁହଁରେ ଖା, ତଳ ବାଟେ ବି ଖାଇବାକୁ କାହିଁ ବାଉଳା ଚାଉଳ ହେଉଛ? ତେଣୁ ତମକୁ ଆମେ ବୁଝେଇ ଦେଉଛୁ ପ୍ରହରାଜ ମହୋଦୟ, ଯଦି ବାଟକୁ ସୁଧୁରିବ ସୁଧୁରିବ, ନହେଲେ ସେ ଡାକ ବଙ୍ଗଳା ସେ ରୁମ୍ର ଫଟୋ ଆଣି, ତମର ନଙ୍ଗଳା ଫଟୋ ଆଣି ତାକୁ ବଜେଇବୁ, ଆଉ କ'ଣ କରିବୁ?
ନାଇଁ, ବିଘ୍ନରାଜ ପୁରୋହିତଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ଆରେ, ବିଘ୍ନରାଜ ପୁରୋହିତ ହେଉଛନ୍ତି ନେତା ମନ୍ତ୍ରୀ ଅଫିସରଙ୍କର ଟୋକି ଚାଲାଣ ଅଫିସର। ତେଣୁ ସେ ସୁନ୍ଦରୀ ଟୋକି ଦିଅନ୍ତି, ନେତା ମନ୍ତ୍ରୀ ଅଫିସର ମାନେ ଉପଭୋଗ କରନ୍ତି। ସେଥିପାଇଁ ବିଘ୍ନେଶ୍ୱରଙ୍କୁ କେହି କିଛି କହନ୍ତିନି କି ସେ ଯାହା ଚାହାନ୍ତି ତାହା କରନ୍ତି।